ତ ଫାଇନାଲି ଆସିଗଲା ଆପଣମାନଙ୍କ ପାଇଁ ମେଘାଳୟ ଟ୍ରିପ୍ର ଫୁଲ୍ ବ୍ଲଗ୍, ଯେଉଁଟାକି ମୁଁ ଆଜି ଏଡ଼ିଟ୍ କରୁଛି ଆପଣମାନଙ୍କ ପାଇଁ ବହୁତ ଦିନ ପରେ। ଆଉ ସମୟ ବି ହେଉନି ଫୁଲ୍ ବ୍ଲଗ୍ ଗୁଡ଼ାକ ଏଡ଼ିଟ୍ କରିବା ପାଇଁ। ତ ଭାବିଲି କି କେତେ ମୁଁ ମାନେ ଷ୍ଟୋରେଜ୍ ଫୁଲ୍ କରିବି ଆଉ ଫୋନ୍ରେ ରଖିକି, ତ ସେଥିପାଇଁ ମୁଁ ଫାଇନାଲି ଏଡ଼ିଟ୍ କରୁଛି। ଆଉ ଆପଣମାନେ ତ ଯେଉଁମାନେ ଇନଷ୍ଟାଗ୍ରାମରେ ଅଛନ୍ତି, ତ ସେମାନେ ଅଲରେଡ଼ି ଛୋଟ ଛୋଟ ବ୍ଲଗ୍ରେ ସବୁ ଜାଣିସାରିବେଣି ଡିଟେଲ୍ସ, ମୁଁ କୁଆଡ଼େ ଯାଇଥିଲି, କ'ଣ କରିଥିଲି। ତ ସେଥିରେ ଯେହେତୁ ମୁଁ ପୁରା ମାନେ କ୍ଲିଅରଲି କିଛି ଜଣେଇ ନଥିଲି କି ମାନେ ସବୁ ଭିଡ଼ିଓ ସେଇଥିରେ ସେୟାର କରି ହେଉନି, ଯେହେତୁ ସର୍ଟ ଭିଡ଼ିଓ, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓରେ ସବୁ କିଛି ଡିଟେଲ୍ସ ଅଛି, ମାନେ ଛୋଟ ଛୋଟ କ୍ଲିପ୍ ବି ସବୁ ଅଛି ଏଥିରେ, ଯେଉଁଟାକି ମାନେ ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଏଡ଼ିଟ୍ କରିଛି। ତ ଆମେ ଅଲରେଡ଼ି ଆସିକି ପହଞ୍ଚି ଗଲୁଣୁ କାମାକ୍ଷା ଦେବୀ ଟେମ୍ପଲ୍ ପାଖରେ, ଯେଉଁଟାକି ମୋର ବହୁତ ଦିନର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା, ସେଇଟା ସକ୍ସେସ୍ ହେଲା ଏଇ ଇୟର୍ 2026ରେ। ଆଉ 2025ରେ ପ୍ଲାନ୍ ଥିଲା, ଯେଉଁଟାକି ମୋର କ୍ୟାନସଲ୍ ହେଇଥିଲା ଆଉ ବହୁତ ମନ ଦୁଃଖ ହେଇଥିଲା। ପୁଅର ଗୋଡ଼ ବି ଭାଙ୍ଗିଥିଲା। ତ ତାପରେ ମୁଁ ତାକୁ ତା ଗୋଡ଼ ଠିକ୍ ହେଲା ପରେ ମୁଁ ଏଇ ବର୍ଷ ତାକୁ ନେଇକି ଆସିଛି। ତ ଆମେମାନେ ଆସିକି ଅଲରେଡ଼ି ପହଞ୍ଚି ଯାଇକି ଆମେ ଆସିଲୁ। ତାପରେ ଆମେ ହୋଟେଲ ନେଇଥିଲୁ, ଗୋଟେ ରୁମ୍ ନେଇଥିଲୁ। କେଉଁଠି ମାନେ ମନ୍ଦିର ପାଖାପାଖି ରୁମ୍ ନେଇଥିଲୁ। ତ ଆମକୁ ବହୁତ ସୁବିଧା ହେବ ସକାଳୁ ଉଠିକି ମନ୍ଦିରକୁ ଯିବା ପାଇଁ। ତ ଲୋକ ବି ବହୁତ ରାତିରୁ ଯାଇକି ଲାଇନ୍ ଲଗାଉଛନ୍ତି, କିନ୍ତୁ ଆମର ଟିକେଟ୍ ଅଲରେଡ଼ି ହେଇଯାଇଥିଲା ମାନେ ପୂର୍ବ ଦିନଠାରୁ। ତ ଆମକୁ ଭାଇନା କହିଥିଲେ କି ଆମର ଯେଉଁ ଭାଇନା ଆମକୁ ମାନେ ପୂଜା କରେଇବେ ନେଇକି, ତ ସେଇ ଭାଇନା ଆମକୁ କହିଥିଲେ କି ତମେ 6ଟା ଭିତରେ ଆସିକି ମନ୍ଦିରରେ ପହଞ୍ଚିଯାଅ। ତ ଆମେ ତ ହୋଟେଲ ଥିଲା ଆମର ମନ୍ଦିର ପାଖରେ, ତ ଆମେ ମାନେ ସମସ୍ତେ 4ଟା ରାତିରୁ ଉଠିକି ଫ୍ରେଶ୍ ହେଇକି ସବୁ କାମ ସାରିକି ଆମେ ଆସିଲୁ ମନ୍ଦିର। ଅଲରେଡ଼ି ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ରିସେଣ୍ଟଲି ସରିଥିଲା ମେଳା, ଆଉ ଭାବିଥିଲୁ କି ବହୁତ ଭିଡ଼ ଥିବ, କିନ୍ତୁ ଏତେ ବେଶୀ ଭିଡ଼ ନଥିଲା, ଯେହେତୁ ଆମେ ସକାଳୁ ସକାଳୁ ଆସିଥିଲୁ। ତ ତାପରେ ଆମେ ଆମର VIP ticket କରିଥିଲୁ, ଯେଉଁଟାକି ଆମେ ଟିକେଟ୍ ନେଇ ଆସିଲୁ। ଆସିକି ୱେଟିଂ ରୁମ୍ରେ ବସିଛୁ। ଆମର ଯେତେବେଳେ ସିରିଏଲ୍ ପଡ଼ିବ, ଆମକୁ ଡାକିବେ, ତାପରେ ଆମେ ଯିବୁ, ମାଆକୁ ଦର୍ଶନ କରିବୁ, ଯେଉଁଟାକି ମୋ ବହୁତ ଦିନର ଆଶା, ମାଆକୁ ଦେଖିବି। ଆଉ ମାନେ କ'ଣ କହିବି। ତ ଫାଇନାଲି ଆମର ଦର୍ଶନ ସରିଗଲା। ଆଉ ଏତେ ବଢ଼ିଆ ଦର୍ଶନ ହେଲା, ମାନେ କ'ଣ କହିବି ଆଉ, ମାନେ ପୁରା ଭିତରକୁ ଗଲାବେଳକୁ ପୁରା ଡର ଲାଗୁଥିଲା। ଆଉ ପୁରା ମାନେ ଅନ୍ଧାର ଭିତରେ ଖାଲି ଗୋଟେ ଦୀପରେ ହିଁ ଆପଣ ଯାହା ବି ଦେଖିପାରିବେ ଠାକୁରଙ୍କୁ ସେତିକି। ଆଉ ହଁ, ମାଆର ଡାକରା ନଥିଲେ କେବେ ବି ଏ ଜାଗାକୁ କେହି ଆସିପାରିବେନି। ଯେତେ ସିଏ ପଇସା ବାଲା ହେଇଥାଉ, ଯାହା ବି ହେଇଥାଉ, ତା ପାଖରେ ସବୁ ସୁବିଧା ଥିଲେ ବି ସେ ଆସିପାରିବନି, ଯେ ପର୍ଯ୍ୟନ୍ତ ମାଆର ଡାକରା ନ ଆସିଛି। ଆଉ ସେଇଭଳିଆ ମୋ ସହିତ ବି ହେଇଥିଲା ନା, ପୂର୍ବ ବର୍ଷ ମୁଁ ସବୁ ଫ୍ଲାଇଟ୍ ଟିକେଟ୍ କରିଥିଲି, ପ୍ୟାକେଜ୍ ବୁକ୍ କରିଥିଲି, ସବୁ କରିଥିଲି, କିନ୍ତୁ ଆସିପାରିଲିନି, ପୁଅର ଗୋଡ଼ ଭାଙ୍ଗିଲା। ତ ମୋ ସହିତ ସେଇଟା ହେଇଛି। ତ ଯେ ପର୍ଯ୍ୟନ୍ତ ମାଆର ଡାକରା ନ ଆସି, ଆପଣ କେହି ବି ଏଠିକୁ ଆସିପାରିବେନି। ତ ଫାଇନାଲି ମାଆର ଡାକରା ଆସିଲା, ମୁଁ ଆସିକି ପହଞ୍ଚିଯାଇଛି। ଆଉ ଏତେ ସୁନ୍ଦର ଦର୍ଶନ
ଆମ ଦର୍ଶନ ଏବେ ସରିଗଲା ଭଲରେ ଭଲରେ, ପୁରା ବଢ଼ିଆ ସେ ଦର୍ଶନ ହେଇଗଲା।
ବହୁତ ବଢ଼ିଆ ଦର୍ଶନ ହେଲା। Thank you, Elina. All credit goes to Elina.
Thank you.
ମାନେ ପୁରା ଅସମ୍ଭବଟା ସମ୍ଭବ ହେଇଗଲା ପୁରା।
ଆର ବର୍ଷରୁ ଅପେକ୍ଷା କରି କରି ଆମେ ଏଇ ବର୍ଷ ଦେଖା ୟା ପାଇଁ ଆର ବର୍ଷ ଆମର
ଆଜି ଏତେ ମାନେ ଲୋକ ମାନେ ଜଷ୍ଟ କାଲି ସରିଛି କ'ଣ ମେଳା ସରିଛି, ମେଳା ସରିଯାଇଛି, କିନ୍ତୁ ଲୋକ ଆରାମସେ ଦର୍ଶନ କରିକି ଆସିଲୁ।
ଆଜି ଆମେ ପୁରା ଆରାମସେ ଦର୍ଶନ ବହୁତ ଜଲ୍ଦି।
ଲୋକ ଥିଲେ, ବହୁତ ପ୍ରବଳ ଲୋକ ଥିଲେ, କିନ୍ତୁ ଆମେ ଭଗବାନଙ୍କ ଆଶୀର୍ବାଦରୁ
ବହୁତ ଜଲ୍ଦି, ମାର ଆଶୀର୍ବାଦରୁ ଆମେ ବହୁତ ଜଲ୍ଦି ଦର୍ଶନ କରିକି ଆସିଛୁ। ଖାଲି ରାତି ସାରା ନିଦ ନାହିଁ, ଖାଲି ଭାବୁଛି କେମିତି ମୁଁ ଏମାନଙ୍କୁ ସବୁ ରେସ୍ପନ୍ସିବିଲିଟି ନେଇକି ଆସିଛି ସବୁ। ମାନେ ମୁଁ କହିଛି ହଁ ସବୁ ହେଇଯିବ, ଚାଲ ଚାଲ, ସେଇ ଭଲରେ କିନ୍ତୁ ଦର୍ଶନ ହେଇଯାଉ ମାର, ଖାଲି ଏତିକି। ମୁଁ ରାତି ସାରା ମାନେ ମୁଁ ଭାବି ଭାବି ମୁଁ ଶୋଇଛି କି ମାର ଖାଲି ଭଲରେ ଦର୍ଶନ ହେଇଯାଉ। ବଢ଼ିଆ ସେ ମାର ଦର୍ଶନ ଆମେ ପୁରା ସମସ୍ତେ ପୁରା ଖୁସି, ଆତ୍ମା ପୁରା ଶାନ୍ତି।
କ'ଣ ହେଲା, କେତେ ହେଲା?
ତାପରେ ଏବେ ଆମେ ଆସିଲୁ ଆଉ ଏବେ ଆମେ ବାହାରିକି ଯିବୁ ଆମର next destination.
Thank you Elina, thank you. ମୋ ତରଫରୁ thank you ତତେ।
ସକାଳେ ଯେତେବେଳେ ଯାଇଥିଲୁ କିଛି ବି ଭିଡ଼ ନଥିଲା। ଅବିକା ଦେଖନ୍ତୁ କେମିତିଆ ଭିଡ଼, ମାନେ ମାତ୍ର 9:30 ହେଇଛି। ଅଲରେଡ଼ି ଆମେ ଦର୍ଶନ କରିକି, ବଗଲାମୁଖୀ ମାଆକୁ ଦର୍ଶନ କରିକି ଏବେ ଯାଉଛୁ ରୁମ୍କୁ। ଏଇ ପାର୍କିଂର ବ୍ୟାକ୍ ସାଇଡ଼୍ରେ ଆମ ରୁମ୍ ନେଇଥିଲୁ। ତ ଏବେ ଆମେ ରୁମ୍କୁ ଯାଉଛୁ। ତାପରେ ଆମେ ଏଇଠୁ ବାହାରିକି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଆମର ଆଜି ପୁଣି ଅଛି ଯିବାର ଶିଲଂ। ତ ଆମର କ୍ୟାବ୍ ଆସିସାରିଲାଣି। ଖାଲି ଆମେ ଏଇଠୁ ଯାଇକି ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ବାହାରିକି ଯିବୁ ଆଉ।
ତ ତାପରେ ରୁମ୍କୁ ଆସିକି ଆମେ ଫ୍ରେଶ୍ ହେଇକି ସମସ୍ତେ ଏବେ ବାହାରିଲୁ ଶିଲଂ। ଆଉ ଆଜି ଆମର ଶିଲଂରେ କିନ୍ତୁ ଷ୍ଟେ ନାହିଁ, ଆମର ଷ୍ଟେ ଅଛି ସୋହରାରେ, ଚେରାପୁଞ୍ଜି ଆମେ ଯାଉଛୁ। ତ ସେଠି ଆମର 3 ଦିନର ଷ୍ଟେ ଅଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ ବ୍ଲଗ୍ରେ। ତ ସମସ୍ତେ ଦେଖନ୍ତୁ କେମିତି ମଲା ଭଳିଆ ପଡ଼ିଛନ୍ତି ସବୁ, ଯେ ଯୁଆଡ଼େ ସବୁ ଶୋଇଗଲେଣି, କିନ୍ତୁ ଆମେ ତିନି ଜଣ ଶୋଇନୁ। ତାପରେ ଆସିଲା ବେଳେ ବାଟରେ ଗୋଟେ ଜାଗାରେ ରହିକି ପାଇନାପଲ୍ ଖାଇଥିଲୁ। ଆପଣମାନଙ୍କୁ କହିଛି ମୁଁ ମିନି ବ୍ଲଗ୍ରେ, ପାଇନାପଲ୍ ଏତେ ଟେଷ୍ଟି, ଏତେ ଟେଷ୍ଟି। ଯିଏ ବି ଶିଲଂରେ ମୋର ଫ୍ରେଣ୍ଡ ଅଛନ୍ତି, ଯେତେବେଳେ ବି ଓଡ଼ିଶାର, ଯଦି ଓଡ଼ିଶା କେବେ ଆସିବେ, ମୋ ପାଇଁ ଟିକେ ପାଇନାପଲ୍ ନେଇକି ଆସିବେ। ତ ତାପରେ ଆସିକି ବାଟରେ ଗୋଟେ ଜାଗାରେ ରହିକି ଗୋଟେ ଢାବାରେ ଲଞ୍ଚ କଲୁ। ଲଞ୍ଚ କଲା ପରେ ତାପରେ ଫାଷ୍ଟ ମାନେ ଆମେ ଏମିତି ଶିଲଂର ସବୁ ସାଇଟ୍ ସିନ୍ ଯେତେଟା ମାନେ ପସିବୁଲ୍ କରିକି ଆମେ ପଳେଇବୁ, କାହିଁକିନା ବହୁତ ମାନେ ରାତି ହେଇଯିବ ପହଞ୍ଚିଲା ବେଳକୁ, ଆଉ ସେପଟଟା ତ ୱେଦର ପୁରା ଖରାପ। ତ ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ସବୁ ଜଲ୍ଦି ଜଲ୍ଦିରେ ସବୁ ଅଛୁ। ତାପରେ ଟି ଗାର୍ଡ଼େନ୍ ଆସିଥିଲୁ। ସେଠି ଟି ଗାର୍ଡ଼େନ୍ରେ ଟିକେ ବୁଲାବୁଲି କଲୁ। ଆମେ ଜଷ୍ଟ ପହଞ୍ଚିଲୁ, ଆଉ 15 ମିନିଟ୍ ପରେ ସେଇଟା କ୍ଲୋଜ୍ ହେଇଯାଇଥାନ୍ତା। ଭାଗ୍ୟ ଭଲ ଆମର, ଦେଖିଦେଲୁ ଯାଇକି। ତାପରେ ଏଇଠି ପ୍ଲମ୍ ଟିକେ ନାକୁ ନେଉଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି, ଯେଉଁଟାକି ପୁରା ବେକାର ଟେଷ୍ଟ, ମୋତେ ଜମା ବି ଭଲ ଲାଗିଲାନି। ବେଲ ଭଳିଆ ପୁରା ଲାଗୁଥିଲା, ଫ୍ଲେଭରଟା ପୁରା ବେଲ ଟାଇପ୍ର, ମୋତେ ଭଲ ଲାଗିଲାନି। ଫିର୍ ବି ଗୋଟେ ଟେଷ୍ଟ କରିଦେଲି। ଆଉ ତାପରେ ଆମେ ଆସିକି ପହଞ୍ଚିଗଲୁ ଏଲିଫ୍ୟାଣ୍ଟ ୱାଟରଫଲ୍। ତାପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଗକୁ।
କ'ଣ ନେବାକୁ ଯାଇଛ?
ତମର ମେଘାଳୟ ଷ୍ଟିକର ନବନି?
ହୁଁ, ନବା ନା। ଝୁଅ ବି ଭଲ ଦେଖାଯିବ, ପଗଡ଼ି ଫଗଡ଼ି ଲଗେଇବ।
ତ କିଛିଟା ସାଇଟ୍ ସିନ୍ କରିକି ଆମେ ଆସିକି ଫାଇନାଲି ଡେଷ୍ଟିନେସନ୍ ଆମର ପହଞ୍ଚି ଯାଇଛୁ, ଯେଉଁଟାକି ଆମେ ଏଇଠି 3 ଡେଜ୍ ରହିବୁ ଏଇ ଦୁଇଟା ରୁମ୍ରେ। ହୋମ୍ ଷ୍ଟେ ଗୋଟେ ଆମେ ବୁକ୍ କରିଥିଲୁ ସୋହରାରେ। ତ ଆମେ ଏଇଠି 3 ଡେଜ୍ ପାଇଁ ବୁକ୍ କରିଛୁ, ଆମେ ଏଇଠି 3 ଡେଜ୍ ରହିବୁ। ଆଉ ଏତେ ସୁନ୍ଦର ଲାଗୁଛି ଯେ ସବୁବେଳେ ରାତିରେ ବର୍ଷା ହେଉଛି, ହେଉଥିଲା, ଆଉ ସକାଳୁ ଏତେ ସୁନ୍ଦର ପାଗ, ଏତେ ସୁନ୍ଦର ଭ୍ୟୁ, କ'ଣ କହିବି ଆପଣମାନଙ୍କୁ। ମୁଁ ତ ପୁରା ନେଚର୍ସ ପାଗଳ, ଯେଉଁଟାକି ମୋତେ ଏତେ ବଢ଼ିଆ ଲାଗୁଛି, ମାନେ ମୁଁ ଭୁଲି ବି ପାରିବିନି ଏଇ ଜାଗାଟାକୁ କେବେ ବି। ତ ତାପରେ ଏଇଟା ଥିଲା ଆମର ନେକ୍ସଟ ଡେ ମର୍ଣ୍ଣିଂ, ଯେଉଁଦିନ କି ଆମେ ଯେଉଁ ସୋହରାରେ ଅଛି ଚେରାପୁଞ୍ଜିରେ ସବୁ ବୁଲିବାକୁ ଯିବୁ ୱାଟରଫଲ୍। ତ ୱାଟରଫଲ୍ ଆସିଲା ବାଟରେ ଆମେ ଯେଉଁ କ୍ୟାନରେମ୍ ୱାଟରଫଲ୍ ଯାଉଥିଲୁ, ସେଇଠି ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା, ଯେଉଁଟାକି ରୋଡ଼ କ୍ଲୋଜ୍। ତ ଆମେ ଗୋଟେ ଜାଗାରେ ଗାଡ଼ି ରଖିଲୁ। ଯେତେବେଳେ ଦେଖିଲୁ ଏମିତି ହେଇଛି, ତାପରେ ଭାବିଲୁ କି ସରିଲା ସବୁ କିଛି, ଆଉ ହେଇପାରିବନି କିଛି, ଆମେ ଦେଖିପାରିବୁନୁ। କିନ୍ତୁ ଯେହେତୁ ଦେଖିଲୁ ଲୋକମାନେ ସମସ୍ତେ ଏମିତି ଯାଉଛନ୍ତି, ତ ଆମେ ବି ନ ଡରିକି ତାଙ୍କ ପଛେ ପଛେ ଆମେ ବି ଚାଲିଲୁ। ଗୋଟେ ଜାଗାରେ ଗାଡ଼ି ଆମର ରହିଲା। ତାପରେ ଆମ ଡ୍ରାଇଭର ଭାଇ କିନ୍ତୁ ବହୁତ ବଢ଼ିଆ, ସେ ଆମକୁ କହିଲେ କି ତମେ ଚାଲ, ମୁଁ ଯାଉଛି ତୁମ ସାଙ୍ଗରେ। ତାପରେ ସେ ଆମକୁ ନେଇକି ଆସିଲେ। ସମସ୍ତେ ବି ଯାଉଥିଲେ, ବହୁତ ସାରା ଗାଡ଼ି ଏମିତି ଲାଇନ୍ ଲାଗିଯାଇଥିଲା। ସେପଟେ ଗାଡ଼ି ଥିଲା ଆଉ ଏପଟେ ବି ଗାଡ଼ି ଲାଇନ୍ ଲାଗିଯାଇଥିଲା। ତ ତାପରେ ଆମେ ଆମର ନ ଡରିକି ଚାଲିଲୁ। ମୋତେ କିନ୍ତୁ ବହୁତ ଡର ଲାଗୁଥିଲା, ଯେହେତୁ ମୁଁ ପୁଅକୁ ବି ନେଇକି ଯାଉଥିଲି। ତ ପୁଅକୁ ଜଲ୍ଦି ଜଲ୍ଦି ସେପଟକୁ କ୍ରସ୍ କରେଇଦେଲି। ତାପରେ ଆମେ ଆସିଲୁ। ଏତେ ସୁନ୍ଦର ୱାଟରଫଲ୍ଟା ଆଗରେ ଅଛି, କେମିତି ନ ଦେଖିକି ରହିହେବ କହିଲେ? ସେଇଟା ଯେଉଁଟା ମୁଁ ତ ସେଇଠିକୁ ଏବେ ଆମେ ଯିବୁ ଚାଲିକି। ଆଉ ମୁଁ ଭାବିଲି କି ମୁଁ ଚାଲିକି ଯିବାଟା ହିଁ ବେଟର୍ ଥିଲା ମୋ ପାଇଁ, କାହିଁକିନା ରୋଡ଼ ସାରା ଆମେ 1 କିଲୋମିଟର ପାଖାପାଖି ଚାଲିକି ଗଲୁ, ପୁରା ରୋଡ଼ ସାରା ହିଁ ସବୁ ଜାଗାରେ ୱାଟରଫଲ୍, ଆଉ ସବୁ ଗୋଟେ ଗୋଟେ ଟାଇପ୍ର ଇମେଜ୍ ଟାଇପ୍ର ମୋତେ ପୁରା ଲାଗୁଥିଲା। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଉଛି। ଆମେ ଚାଲି ଚାଲି ଅଲରେଡ଼ି ପୁରା ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଏଇଠି ଆମର ରିଲ୍ସ ଭିଡ଼ିଓ ଚାଲିଥିଲା। ତ ମୁଁ ମୋ କ୍ୟାମେରାରେ ସେତେବେଳେ ରିଲ୍ସ କରୁଥିଲି। କ୍ୟାମେରା ବି ନେଇକି ଯାଇଥିଲି, ନୂଆ କ୍ୟାମେରା, ବହୁତ ଖୁସି ଲାଗୁଥିଲା।
ତାପରେ ନେକ୍ସଟ ଆମେ ଗଲୁ ଦେଖିବା ପାଇଁ ବାଂଲାଦେଶ ବର୍ଡ଼ର, ତ ଯେଉଁଠିକି ଆମେ ଦେଖୁଥିଲୁ। ତାପରେ ମୁଁ ଏଟାକୁ ଫୋନ୍ରେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଟା ହେଲା ବିଚ୍ ଟାଇପ୍ର ଗୋଟେ, ଯେଉଁଠିକି ସେମାନେ ସମସ୍ତେ ଲୋକ କିନ୍ତୁ ଥିଲେ ଏଇଠି। ଦୂରରେ ତ କିଛି ଜଣାପଡ଼ୁନଥିଲା, ପୁରା ଜୁମ୍ରେ ମୁଁ ଆପଣମାନଙ୍କ ପାଇଁ କରିଛି। ଦେଖନ୍ତୁ ବାଂଲାଦେଶ। ତ ମୁଁ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଥିଲି। ତ ସେଇଠି ଛିଡ଼ା ହେଇକି ଆମେ ସବୁ ଦେଖୁଥିଲୁ। ତାପରେ ମୁଁ ଜୁମ୍ କରିକି ଟିକେ ଭିଡ଼ିଓ ବନେଇ ଦେଇଥିଲି, ଆଉ ଯେଉଁଟାକି ମୁଁ ବ୍ଲଗ୍ରେ ସେୟାର କରିବି ବୋଲି।
ଏଇଟା ପୁଅ ଦେଖିଆ, ଏଇଟା ଦେଖୁଥିଲ ନା?
ଘର ଫର ଆଡ଼େ ଗାଡ଼ି, ଯୋଉ ଷ୍ଟିଲ୍ ଘର, ପୁରା ରୋଡ ଅଛି, ପୁରା ପ୍ରବଳ ଘର ଅଛି, କିନ୍ତୁ ଏଠି ତ ଜଣା ହିଁ ପଡୁନି। ଦେଖୁନ, ଏରା ସବୁ ଘର ଫର।
ଟ୍ରକ୍ ଫ୍ରକ୍ ଥୁଆ ହେଇଛି ସବୁ।
ରାସ୍ତାରେ ବି ଗାଡ଼ି ଯାଉଛି।
ଏଇଟା ବ୍ରିଜ।
ଆଗକୁ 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 ପୁରା ଘର ଫର ରାସ୍ତା ସବୁ ଅଛି। ଆମକୁ ଏଠି ଜଣା ପଡୁନି କିଛି।
ଜଙ୍ଗଲ ଯୋଗୁ ଜଣା ପଡୁନି, ସବୁ ଘର ଫର ସବୁ ଚାଲିଛି।
ଟୋଟାଲଟା ଆମେ ଦେଖୁଛେ ନା ଏରିଆଟାକୁ, କିନ୍ତୁ ଆମକୁ
ତ ତାପରେ ନେକ୍ସଟ ଗଲୁ ଦେଖିବା ପାଇଁ। ଦେଖନ୍ତୁ, ଆପଣମାନେ ଦେଖୁଛୁ ବହୁତ ବଡ଼ ଶିବଲିଙ୍ଗ, ଯେଉଁଟାକି ଆମେ ଦେଖିଲୁ। ତାପରେ ଆସିଲୁ ଆମେ ସେଭେନ୍ ସିଷ୍ଟର ୱାଟରଫଲ୍ ଦେଖିବା ପାଇଁ, ଯେଉଁଟାକି ଆମର ରୁମ୍ର ପାଖାପାଖି ଥିଲା। 200 ମିଟର ପାଖରେ ଥିଲୁ ଆମେ। ସେଭେନ୍ ସିଷ୍ଟର ୱାଟରଫଲ୍ ପାଖାପାଖି ରୁମ୍ ଥିଲା ଆମର। କିନ୍ତୁ ଆମେ ଯେତେବେଳେ ଗଲୁ, ସେତେବେଳେ ପୁରା ଫଗ୍ରେ ମାନେ ପୁରା ଭର୍ତ୍ତି ଥିଲା, ଯେଉଁଟାକି ଦେଖାଯାଉନଥିଲା କିଛି। ତ ଆମେ ଡ୍ରାଇଭର ଭାଇ କହିଲେ କି ଆସିଲା ବେଳେ ତୁମେମାନେ ଦେଖିବ। ତ ଆସିଲା ବେଳେ ଏଇଟା ଆମେ ଦେଖିଲୁ ଆଉ ଏବେ କ୍ଲିଅର୍ ହେଇଯାଇଥିଲା। ତ ଆମେ ସେଭେନ୍ ସିଷ୍ଟର ୱାଟରଫଲ୍ ଦେଖିଲୁ, ସେଠି ଟିକେ ମୋମୋ ଫୋମୋ ଖାଇଲୁ। ତାପରେ ନେକ୍ସଟ ଆସିଲୁ ଗୋଟେ କେଭ୍କୁ, ଯେଉଁଟାକି ନାଁ ହିଁ ମନେ ନାହିଁ କେଉଁ କେଭ୍ କେଜାଣି, କେଉଁ ଗାର୍ଡ଼େନ୍, ଏମିତି କ'ଣ ଗୋଟେ କେଭ୍ଟେ। ଆଉ ସେଇଠି ତ ଖାଲି ଗୁମ୍ଫା, ଝରଣା, ପାହାଡ଼ ଏସବୁ ଦେଖିବାକୁ ମିଳିବ, କିନ୍ତୁ ବହୁତ ସୁନ୍ଦର ପିସଫୁଲ୍ ଜାଗା ସବୁ। ତ ୟା ଭିତରଟା ଏତେ ଡରାବନା ଲାଗୁଥିଲା। ଫାଷ୍ଟ ଯେତେବେଳେ ଯିବା ପୂର୍ବରୁ ଦେଖିଲୁ, ଭାବିଲୁ କି ଯାଇ ହେବନି। ତାପରେ ସେ ମୋ ହଜବେଣ୍ଡ କହିଲେ କି ଯାଆନି, ତୁ ଟୋଟାଲି ବି ଯାଇପାରିବୁ। ଆଉ ଏମିତିରେ ବି ମୁଁ ଗୋଟେ ଲଙ୍ଗ୍ ଫ୍ରକ୍ ସେଇଦିନ ପିନ୍ଧିଥିଲି। ସେ କହିଲେ କି ଜମା ବି ଯାଆନି, ତା ଭିତରେ ତୁ ଯାଇପାରିବୁନି। ତାପରେ ମୁଁ କହିଲି ନାଇଁ, ଯଦି ବି ଆସିଛି ଟ୍ରାଏ କରିବି, କିନ୍ତୁ ମୁଁ ଗଲି। ତ ତାପରେ ସେଇଠୁ ବୁଲାବୁଲି କରିକି ଆସିଲା ପରେ ରୁମ୍କୁ ପଳେଇ ଆସିଥିଲୁ। ଆଜି ସେତିକି ଜାଗା ବୁଲିଥିଲୁ, ପୁଣି ନେକ୍ସଟ କାଲି ବୁଲିବୁ। ଆମ ପାଖରେ ଆହୁରି 2 ଦିନ ସମୟ ଥିଲା। ତ ତାପରେ ଆମେ ପଳେଇ ଆସିଲୁ। ସେଇଠି ମୋମୋ ଆଉ ମାନେ ଫ୍ରୁଟ୍ସ ଆଉ କ'ଣ, ହଁ, ଜୁସ୍ ଏମିତି ସବୁ ଖାଇ ଦେଇଥିଲୁ। ତାପରେ ଆମେ ଆସିକି ରୁମ୍ରେ ପହଞ୍ଚିଲା ବେଳକୁ 2ଟା 3ଟା ପ୍ଲସ୍ ହେଇଯାଇଥିଲା। ତାପରେ ରେଡ଼ି ବେଡ଼ି, ମାନେ ରେଡ଼ି ବେଡ଼ି ସରି, ଫ୍ରେଶ୍ ଫ୍ରେଶ୍ ହେଇକି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ତାପରେ ସେଇଠି ଗୋଟେ ତାଙ୍କ ଲୋକାଲ୍ ମାର୍କେଟକୁ ଆସିଲୁ, କାହିଁକି ନା ଆମକୁ ଆଜି ରୋଷେଇ କରିବାର ଥିଲା। ତ ଆମେ ମାନେ ଭାବିଥିଲୁ କି ନିଜେ ରୋଷେଇ କରିକି ଖାଇବୁ। ଆଉ ଯେଉଁ ଭଳିଆ ମାନେ ଘର ଆମେ ନେଇଥିଲୁ ହୋମଷ୍ଟେ, ତ ସେଇଠି ସବୁକିଛି ସୁବିଧା ଥିଲା। ଆମର ଡ୍ରାଇଭର ଭାଇ ବି ଆମକୁ ବହୁତ ହେଲ୍ପ କରିଥିଲେ, ସବୁ ଜିନିଷ ଆମ ପାଇଁ ଆଣିକି ଦେଇ ଦେଇଥିଲେ। ତାପରେ ଆମେ ଖାଲି କିନ୍ତୁ ଗ୍ରୋସରୀ ଆଉ ପରିବା ଫରିବା କିଣିବା ପାଇଁ ଯାଇଥିଲୁ। ତ ଏଇଠି ଆମେ ଆସିଛୁ ପରିବା କିଣିବା ପାଇଁ। ତ ଏଇଠି ଆମେ ପରିବା କିଣୁଛୁ। ସେଇଦିନ ଆମର ଭେଜ୍ ଥିଲା, ତ ଆମେ ସେଦିନ ଭାବିଥିଲୁ କି ଭାତ ଡାଲମା, ଅରୁଆ ଭାତ ଡାଲମା, ଏମିତି ଭଜା, ସାଲାଡ଼ ଏମିତି ସବୁ କରିକି ଖାଇବୁ ବୋଲି। ତ ସେଇଥିପାଇଁ ଆମେମାନେ ସମସ୍ତେ ଯାଇଥିଲୁ କିଣିବା ପାଇଁ। ଆଉ ଗୋଟେ ବାହାର ଜାଗାକୁ ଯିବ, ନିଜ ଏରିଆ ଛାଡ଼ିକି, ସେଇଠି ରୋଷେଇ କରିକି ଖାଇବାଟା ଗୋଟେ ଅଲଗା ପ୍ରକାର ମଜା। ଯେଉଁମାନେ କରିଛନ୍ତି ସେମାନେ ଜାଣିଥିବେ। ତ ଆମେ ଏଇଟା ଯେତେ ଟ୍ରିପ୍ ବି ଯାଇଛୁ, କେଉଁଠି କରିନଥିଲୁ, ଫାର୍ଷ୍ଟ ଟାଇମ୍ ଏଇଠି କରିଥିଲୁ। ତ ଏଇଟା ଗୋଟେ ସବଜିଟା, ଯେଉଁଟାକି ମୁଁ ସିକିମରେ ବି ଦେଖିଥିଲି, ତ ମୁଁ ତା ନାଁଟା ହିଁ ମୋର ମନେ ପଡ଼ୁନି। ସେଇଥିପାଇଁ ମୁଁ ଏଇଟା ଦେଖାଉଥିଲି ଆଉ ଥରେ କି ସେମାନେ ବି କେହି ଦେଖିନଥିଲେ। ମୁଁ ତ ପୂର୍ବ ଥର ଦେଖିଥିଲି, ସେମାନେ ସେଇଥିପାଇଁ ଦେଖୁଥିଲେ। ତ ଏଇଠୁ ଆମେ ପରିବା କିଣୁଥିଲୁ। ତ ଏଇଟା ଦେଖନ୍ତୁ, ଯେଉଁ କୁସୁମ କୋଳି ଆମର ଅଛି, ସେ ପୁରା ଛୋଟ ଛୋଟ, କିନ୍ତୁ କୁସୁମ କୋଳିର ଏଇଟା ହେଲା ବଡ଼ ଭର୍ସନଟା। ତ ସେଇଟା ପୁରା ପୁରା ଟେଷ୍ଟ କରି ମୁଁ କହିଲି ଏଇଟା କ'ଣ? ଟେଷ୍ଟ କଲା ବେଳକୁ ପୁରା ଦେଖିଲା ବେଳକୁ ପୁରା କୁସୁମ କୋଳି ହିଁ କୁସୁମ କୋଳି। କିନ୍ତୁ କୁସୁମ କୋଳି ଆମର ଏଠି ପୁରା ଛୋଟ ଛୋଟ, କିନ୍ତୁ ସେଇଟା ବଡ଼ ବଡ଼। ତ ତାପରେ ଏଇଠି ଆସିଲା ବେଳକୁ ଦେଖିଲୁ ତାଙ୍କର ଗୋଟେ ମାନେ ଲୋକାଲ୍ ଫୁଡ଼୍ ମାନେ ଗୋଟେ ଏଇଠି ଥିଲା, ଯେଉଁଟାକି ମାନେ ଏମିତି ଦେଖିବା ପାଇଁ ଆରିସା ପିଠା ଟାଇପ୍ର, କିନ୍ତୁ ସେଇଟା ମୁଁ ଭାବିଲି କ'ଣ, ତ ସମସ୍ତେ ନେଉଥିଲେ। ତାପରେ ମୁଁ କହିଲି ଗୋଟେ ଟେଷ୍ଟ କରିବା, ଦେଖିବା କ'ଣ। ତାପରେ ଆଣିଲା ବେଳକୁ, ଖାଇଲା ବେଳକୁ ପୁରା ବରା ଭଳିଆ ହିଁ ଲାଗିଲା ଏଇଟା।
ସବୁ ଆମ ସାମାନ ଆସି ରେଡ଼ି। ଅବିକା ଆମର ରୋଷେଇ ହେବ। ଯେହେତୁ ଆଜି ମଙ୍ଗଳବାର, ଆମେ ଭେଜ୍ରେ ଆଜି କରୁଛୁ, କାଲି ନନଭେଜ୍ ହେବ ଚିକେନ୍, ତ ସେଥିପାଇଁ ବି ସବୁ ଜିନିଷ ଆସିଛି ଭାରି। ଇଏ ଆମର ହେଲେ ମେନ୍ ମିସ୍ତ୍ରୀ ଲୋକ। ଆପଣମାନେ ତ ପ୍ରାୟ ଟାଇମ୍ ଦେଖିଥିବେ, ଇଏ ରୋଷେଇ କରିବାକୁ ବହୁତ।
ମୁଁ ତତେ ଆଉ କ'ଣ କହୁଛି କି ତାଙ୍କର ସବୁ
କହୁଛନ୍ତି ନା।
ସବୁ ତାଙ୍କର ଫ୍ରେଶ୍। ମୁଁ ସବୁବେଳେ ଏରା ଦେଖୁଛି ତାଙ୍କର ଇଏ ବ୍ଲଗ୍। ମୁଁ ଆଜି ଯୋଉ ଯୋଉ ପତ୍ରରେ ଦେଖିଥିଲି ଏଲିନା, ଯୋଉ ଯୋଉ ପତ୍ରରେ ଦେଖିଥିଲି ମୁଁ ଭିଡ଼ିଓରେ, ଏଇ ପତ୍ରରେ ଆଜି ମୁଁ ରିଅଲ ଏଇଟା ତ ଆଣିଲି, ଏଇ ପତ୍ରଟା ଆଣିଛି।
କ'ଣ କରିବା ଆଣିକି?
ଆଣିଥାନ୍ତେ, ସାଲାଡରେ ଖାଇଥାନ୍ତେ, ଟିକେ ଟେଷ୍ଟ କରିଥାନ୍ତେ।
खाली इसको गंदा मत कीजिएगा।
हाँ।
ये नहीं, गंदा नहीं। हाँ, दे दिया।
दे दिया पानी, बर्तन, थाल उल, प्लेट व्लेट सब दे दिया।
बैठो ना भैया, कहाँ जा रहे?
हम जाएंगे अपना नहीं।
अच्छा, जाओ।
हाँ।
ओहो।
ଆଉ ଚୁଲିରେ ହେଇପାରିଲାନି।
ଅଭ୍ୟାସ ନଥିଲେ କ'ଣ ହବ? ଚୁଲିରେ କରିବାର ଅଭ୍ୟାସ ନାହିଁ। ତାପରେ ବି ଏତେ ମାନେ ସବୁ କାଠ ଯେ ଖାଲି ଲିଭିଗଲା।
ଓଦା।
ତ ବାଧ୍ୟ ହେଇକି ସେ ଯେ ଆମର ହୋଟେଲ ଯିଏ ଓନର, ସେ ଆମକୁ ଏଇଟା ଆଣିକି ଦେଲେ। ଆଉ ସେ ବହୁତ ବଢ଼ିଆ ଲୋକ କିନ୍ତୁ ନା ବାବୁ, ଆମ ଡ୍ରାଇଭର ଭାଇ ବି ବହୁତ ବଢ଼ିଆ, ବହୁତ ହେଲ୍ପ କରୁଛନ୍ତି। ଆମେ ଫାଷ୍ଟରୁ କହିଥିଲୁ କି ଆମକୁ ଗ୍ୟାସ୍ ଦରକାର, ବଟ୍ ସେମାନେ କହୁଥିଲେ କି ଏଠି ଗ୍ୟାସ୍ ମାନେ ବହୁତ ପ୍ରୋବ୍ଲେମ୍ ହୁଏ ମିଳିବା ପାଇଁ, ତ ସେଥିପାଇଁ
ସେ ପୁଣି ଆମକୁ ହଇରାଣ ହେବାକୁ ଦେଖିକି ପୁଣି ଦେଲେ ଆଉ।
ମନା କରିଦେଇଥିଲେ। ତାପରେ ଆମେ କହିଲୁ କି ନାଇଁ, ଆମେ ତ କରିବାର ଆମର ଇଚ୍ଛା ଅଛି, ମାନେ ଆମେ କରିବୁ। ଏଥିରେ କ'ଣ ଆମେ ହୋଟେଲ ଯାଇକି ସବୁଦିନ ଖାଇଦେଉଥିଲୁ, ଦିନରେ ରାତିରେ ସବୁବେଳେ ଖାଉଥିଲୁ। କ'ଣ ମାନେ ଆଜି କ'ଣ ବି ଯାଇକି କ'ଣ ହୋଟେଲ ଆମେ ଖାଇପାରିନଥାନ୍ତୁ କି? କିନ୍ତୁ ଏଇଟା ଗୋଟେ ମାନେ ଖୁସି, ମାନେ ଏମିତି ସମସ୍ତେ ଗ୍ୟାଦରିଂ ହେଇକି ଅଛୁ, ତାପରେ ଗୋଟେ ଭଲ ଲାଗିବ ଯେହେତୁ ଭାଇ ଭଉଣୀ ଅଛୁ ଏଇ ମାନେ ହଁ ଗୋଟେ ମାନେ ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଆସିକି ନିଜେ ଗୋଟେ ସବୁ ଜିନିଷ ଆରେଞ୍ଜ କରିକି ରୋଷେଇ କରିକି ଖାଇବାଟା କେତେ ମାନେ ମଜା ଲାଗୁଛି ସେଇଟା। ଆଉ ମାନେ ସେଇଟା ତ ମାନେ ସବୁବେଳେ ମୋ ହଜବେଣ୍ଡ ସେଇଟା ହିଁ ଚାହାନ୍ତି କି ଆମେ ଯୁଆଡ଼େ ବି ଯିବା, ସେଇଠି ନିଜେ ଟିକେ ରୋଷେଇ କରିକି ଖାଇବା। ତ ଏଇଠି ଆମେ ଆଉ ଆମେ ଯେତେବେଳେ ଯାଇଥିଲୁ ରାଜସ୍ଥାନ ଯାଇଥିଲୁ, ସେଇଠି ବି କରିଥିଲୁ। ଆଉ ଯୁଆଡ଼େ ବି ଗଲେ ସବୁ ଜାଗା ଟ୍ରାଏ କରୁ, ଯେଉଁଠି ମିଳେ ଆମେ ଏଇଠି କରୁ। ବାବୁ, ଏଇଟା ପଡ଼ୁଛି ସେଠି। ଯେଉଁଠି ମିଳେ ଆମେ କରୁ, ଯେଉଁଠି ନ ମିଳେ କ'ଣ କରିବା, ଆଉ ଖାଇବାକୁ ପଡ଼େ। ଆଉ ବାହାର ଖାଇବା ଖାଇ ଖାଇ ବି ଭଲ ଲାଗେନି। ଦେଖ, ଏତେବେଳେ ଜଳୁନଥିଲା, ଅଟୋମେଟିକ୍ ଅବିକା ଜଳୁଛି ହେଲା, ବଦମାସ ଚୁଲିଟା।
ମନକୁ।
ତ ୟା ପରେ ଖାଲି ଆମର ଭଜା ହବ। ଛୁଆ ବି ଶୋଇଗଲେଣି, ଖାଲି ଡାଲମାଟା ଆମକୁ ଘଣ୍ଟାଟେ ଲାଗିଗଲା। ତ କାଲି ଆମର ସକାଳେ ଚିକେନ୍ ଆଉ ଭାତ ଫିଷ୍ଟ ହବ, ସେଇଟା ବି ଆପଣମାନେ
ଏତିକି ଏତିକି ସଇଲା ତ ଆଉ।
ସାଲାଡ଼ଟା ଆମର କାଇଁ ଗଲା ସାଲାଡ଼? ଛୁଆ ଦୁଇଟା ଶୋଇ ପଡ଼ିଥିଲେ, ତ ଏମାନଙ୍କୁ ଖାଇବାକୁ ଦିଆହେଉଛି ମାଡ଼ ସହିତ ଭାତ। ଉଠୁନଥିଲା ଆଉ ଖାଇଲା ଗୋଟେ, ତାପରେ ଆସିକି ଖାଉଛି। ଆଉ
ହଁ, ଆସେ।
ତ ଯେହେତୁ ଆମେ ଏଠି ରୋଷେଇ କରିଥିଲୁ, ଆମର ଓଡ଼ିଶାର ମୋଷ୍ଟ ପପୁଲାର ଖାଦ୍ୟ ଡାଲମା, ତ ଆମେ ଟିକେ ଦେଉଛୁ ତାଙ୍କ ଓନରକୁ। ଆଉ ତ ଏଇଟା ଥିଲା ଆମର ନେକ୍ସଟ ଡେ ମର୍ଣ୍ଣିଂ। ତ ଆମେମାନେ ପୁଣି ଚାଲିଲୁ ବୁଲିବା ପାଇଁ। ଆଉ ଯାହା ଯାହା କାଲି ତ ବୁଲି ଦେଇଥିଲୁ, ଆଉ ଯେତିକି ଜିନିଷ ସବୁ ବାକି ଥିଲା, ତ ସେଗୁଡ଼ା ଆଜି ସବୁ କମ୍ପ୍ଲିଟ୍ କରିବୁ, କାହିଁକିନା ନେକ୍ସଟ ଡେ ଆମକୁ ବାହାରିକି ଯିବାର ଅଛି ଶିଲଂ। ଆମେ ସକାଳୁ ସକାଳୁ ପଳେଇବୁ ଶିଲଂ। ଶିଲଂରେ ଆଉ ଯେତିକି ଜିନିଷ ଆମର ବାକି ଥିଲା ଦେଖିବା ପାଇଁ ଦେଖିଦେବୁ। ଦେଖି ସାରିଲା ପରେ ଆମେ ତାପରେ ଆମକୁ ସେ ଷ୍ଟେସନରେ ଡ୍ରପ୍ କରିଦେବେ। ଆମର ଟ୍ରେନ୍ ଅଛି ରାତି 10ଟାରେ। ତ ଚାଲନ୍ତୁ, ଆଜି କୁଆଡ଼େ କୁଆଡ଼େ ବୁଲୁଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମ୍ୟାଗି ଖାଇବ? ଘରେ ତ ମ୍ୟାଗି ଖାଅନି, ଏଇଠି କେମିତି ମ୍ୟାଗି ଖାଇବ?
ମୁଁ ତ ଖାଉନି। ଫାଇଭ୍ କରିଛି।
ଆଜି ବି କେତେ ସାରା ୱାଟରଫଲ୍ ବୁଲିକି ଆସିଲୁ, ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ମନେ ନାହିଁ, କାହିଁକିନା ତାପରେ ମୋ ଫୋନ୍ ସୁଇଚ୍ ଅଫ୍ ହିଁ ହେଇଯାଇଥିଲା। ସୁଇଚ୍ ଅଫ୍ ହେଇଯାଇଥିଲା, କ୍ୟାମେରା ନେବାକୁ ଭୁଲି ଯାଇଥିଲି। ତ ସେଇ ୱାଟରଫଲ୍ ହିଁ ୱାଟରଫଲ୍ ଯେତିକି ଆଜି ବି ବୁଲିଲୁ, ଖାଲି ୱାଟରଫଲ୍ ହିଁ ବୁଲିଲୁ। ତାପରେ ପୁଣି ପଳେଇ ଆସିଲୁ। ଯେହେତୁ ଆଜି ବୁଧବାର ଥିଲା, ଆମର ନନଭେଜ୍ ହବାର ଥିଲା, ତ ଆମେମାନେ ପୁଣି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ଆମକୁ ବୁଲିବା ଯେତିକି ଖୁସି ଲାଗୁଥିଲା, ଖାଇବା ବନେଇକି ଖାଇବାକୁ ତାଠୁ ଅଧିକ ଖୁସି ଲାଗୁଥିଲା। ତ ତାପରେ ଆମେ ମାନେ ପଳେଇ ଆସିଲୁ। ତ ଆସିକି ଆମେ ଆଗ ଭାତଟା ବନେଇଦେଲୁ, ତାପରେ ଏବେ ଚିକେନ୍ ବନା ହେବ। ଚିକେନ୍ ପାଇଁ ମୁଁ ମସଲା କରୁଛି, ତ ତାପରେ ଚିକେନ୍ ବନା ହେବ। 2 ଦିନ ଯାକ ଖାଇବା କିନ୍ତୁ ମୁଁ ବନେଇଥିଲି ଆଉ ବହୁତ ଟେଷ୍ଟି ବି ଥିଲା, ସମସ୍ତେ ଖାଇକି କହୁଥିଲେ।
ଚିକେନ୍ ଅଲମୋଷ୍ଟ 70% କୁକ୍ ହେଇସାରିଲାଣି, ଆଉ 30% ପରେ ଆମେ ମାନେ ଖାଇବୁ। ଆଉ ଇଏ ତାର ଏଠି ବସିକି ସାଲାଡ଼ ପ୍ରିପାରେସନ୍ ଚଲେଇଛି।
ତ ତାପରେ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି ମାନେ ପୂର୍ବ ଦିନର। ତ ଏଇଟା ଥିଲା ନେକ୍ସଟ ଡେ ମର୍ଣ୍ଣିଂ। ତ ଆମେମାନେ ସବୁ ଅଲରେଡ଼ି ପ୍ୟାକିଂ ଫ୍ୟାକିଂ କରିକି ଏଇଠୁ ଆମେ ଆଜି ବିଦାୟ ନେଉଛୁ ସୋହରାରୁ। ତ ଆମେମାନେ ଏବେ ଶିଲଂ ଯାଉଛୁ। ଯେତିକିଟା ଜାଗା ଆମର ବାକି ଥିଲା ଦେଖିବୁ, ଆଉ ପୋଲିସ ବଜାର ଟିକେ ଯିବୁ, ସପିଂ ବପିଂ ଯାହା କରିବା କଥା କରିବୁ, ତାପରେ ଆମେ ଯିବୁ। ଏଇ ଯେଉଁ ଆଣ୍ଟି, ତାଙ୍କୁ ମାନେ ହିନ୍ଦୀ ବି ଆସେନି କି ଇଂଲିଶ ବି ଆସେନି। ସେ ତାଙ୍କର ଆସାମୀ ଭାଷାରେ କ'ଣ କୁହନ୍ତି, ଆମେ ବି ସେଇଟା ବୁଝିପାରୁନୁ। ବାସ୍ ଟିକେ ଟିକେ ସେ ଆସେ ତାଙ୍କୁ, ମାନେ ସେ ଟିକେ ଟିକେ କୁହନ୍ତି, ଯେଉଁଟାକି ଆମେ ବୁଝିପାରୁ। ଆଉ ସେ ତାଙ୍କୁ ଯେଉଁ ଆମେ 2 ଦିନ ଯାକ ଖାଇବା ବନେଇକି ଦେଇଥିଲୁ, ସେ ବହୁତ ଖୁସି ହେଇଯାଇଥିଲେ। ତ ସେଥିପାଇଁ ସେଇଠି କହୁଥିଲେ କି ଯେ ମୋ ତରଫରୁ ଆଜି ଫ୍ରିରେ କଫି, ଆପଣମାନେ ସବୁ ପିଇକି ଯାଆନ୍ତୁ, ଆଉ ଆପଣମାନଙ୍କ ଖାଇବା ବହୁତ ଟେଷ୍ଟି ଥିଲା, ଏମିତି ସବୁ କହୁଥିଲେ। ଆଉ ତ ତାପରେ ଆମେ ସେଇଠୁ ପଳେଇ ଆସିଲୁ ବାହାରିକି। ସେମାନେ ବହୁତ ବଢ଼ିଆ ଲୋକ ଥିଲେ କିନ୍ତୁ ସିରିୟସଲି। ତାପରେ ଆସିଲୁ, ଆସିଲା ବେଳେ ବାଟରେ ଆମକୁ ଗୋଟେ ଜାଗାରେ ରହିଲୁ ବ୍ରେକଫାଷ୍ଟ ପାଇଁ। ତ ଏଇଠି ଯେଉଁ ତାଙ୍କର କ୍ଷେତି ବାଡ଼ି ହେଇଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି। ଏଇଠି ସବୁ ମୂଳା ଲାଗିଥିଲା ତାଙ୍କର, ଯେଉଁଟାକି ମୁଁ ଦେଖନ୍ତୁ କେମିତି ସବୁ ପଡ଼ିଛି। ତ ସେଗୁଡ଼ା ଦେଖୁଥିଲି, କୋବି, ମୂଳା, ଏମିତି ବହୁତ ସାରା ଫସଲ ଏଇଠି ହେଇଥିଲା। ତ ସେଇଠି ଆମେ ବ୍ରେକଫାଷ୍ଟ ମାନେ କରିକି, ତାପରେ ସେଇଠି ଗାଡ଼ି ରଖିକି ଆମେ ଆଉ ଗୋଟେ ଜାଗାକୁ ଆସିଲୁ। କ'ଣ ସେ ଆର୍ମି କ୍ୟାମ୍ପ ନା ଏୟାରଫୋର୍ସ ଏମିତି ସମଥିଙ୍ଗ କ'ଣ ଗୋଟେ ମ। ତ ସେ ଶିଲଂ ପିକ୍ ଏମିତି ଆସିଲୁ, ଯେଉଁଠିକି ଆମେ ଦେଖିପାରିବା ଟୋଟାଲ୍ ଶିଲଂଟା ଏଇଟା। ତ ଏଇଠିକୁ ଆମେ ଆସିଥିଲୁ ତ ଫାଷ୍ଟ।
ଏବେ ଆମେ ଅଛୁ ଶିଲଂର ପୋଲିସ ବଜାରରେ। ବହୁତ ଭିଡ଼, ବହୁତ। ଏତିକି ଆମେ ସପିଂ କରିଛୁ, ଆମର ଟାଇମ୍ ଆଉ ନାହିଁ, ଆମେ ଏବେ ପଳଉଛୁ। ଦେଖିଲୁ ଖୋଲିକି। ତାଙ୍କର ତ ଏଇଠି ଖାଲି ପୁରା ବାଉଁଶର ସବୁ ଜିନିଷ ପୁରା ଫେମସ୍, ଯେଉଁଟାକି ମୁଁ ଦୁଇଟା ନେଇଛି ମୋ କିଚେନ୍ ପାଇଁ, ଆଉ ଗୋଟେ ବ୍ୟାଗ୍ ନେଇଛି। ଆଉ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ମିଳୁଛି ବମ୍ବୋରେ ତିଆରି ହେଇକି। ଦେଇ ଦେଖିଲୁ, ସେଇଟା ନେଇଛୁ ଯେଉଁ ଲଙ୍କା ପାଇଁ, ତାଠୁ ଏଇଟା ବେଟର୍ ଲାଗୁଥିଲା।
ये कितने का है भैया?
ଆମ ପାଖରେ ଆଉ ଟାଇମ୍ ନାହିଁ, ଯେତିକି ଟାଇମ୍ ଥିଲା ଆମେ ଏତିକି କିଣିଛୁ। ଆଉ ଏତେ ଟେଷ୍ଟି ଲାଗିଲା ମାନେ ଏଇଠିକାର ପାଇନାପଲ୍ ଯେ ଆମେ ପୁରା କେତେ ନଉଛୁ ଗୋଟେ ବ୍ୟାଗ୍ରେ, ପୁରା ଫୁଲ୍ ବ୍ୟାଗ୍ରେ। ଏଇ ବ୍ୟାଗ୍ରେ ରଖିଛି ମୋ ପାଇଁ, ଏଇ ବ୍ୟାଗ୍ରେ ରଖିଛି ମୋ ପାଇଁ। ଆଉ ଆସିଲା ଦିନଠୁ ଆଜି ପର୍ଯ୍ୟନ୍ତ ଡେଲି ଡେଲି ପାଇନାପଲ୍, ଦିନକୁ ପୁରା ଯୁଆଡ଼େ ଯେତେବେଳେ ବି ଯାଉଛୁ ଖାଉଛୁ। ଏବେ ବି କାଟିକି ଦେଇଛନ୍ତି, ଖାଇବୁ। ଏତକ ଆହୁରି ଯିବ, ଏତକ ଯାଇଛି। ଯେହେତୁ ଆମେ ଟ୍ରେନ୍ରେ ଆସିଛୁ, ତ ନେବା ପାଇଁ ଟିକେ ସୁବିଧା ହେଉଛି। ଆଉ।